ବହୁ ବର୍ଷର ସ୍ୱପ୍ନ ହେଲା ପୂରଣ। ଶେଷରେ ଖଲ୍ଲିକୋଟ ସ୍ବୟଂଶାସିତ ମହାବିଦ୍ୟାଳୟ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ ହେଲା। ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଥିବା ଯୋଗୁଁ ଏହାର ଉଦ୍ଘାଟନୀ ତଥା ପ୍ରତିଷ୍ଠା ଦିବସ ମଧ୍ୟ ପାଳିତ ହୋଇଛି। ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ 60% ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ଏହାକୁ କିଭଳି ପୂରଣ କରାଯିବ, ସେ କ୍ଷେତ୍ରରେ ପଦକ୍ଷେପ ନେବା ସହ ଅନେକ ବିକାଶ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ସଚିବ।
ବ୍ରହ୍ମପୁର ତଥା ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ଖଲ୍ଲିକୋଟ ସ୍ବୟଂଶାସିତ ମହାବିଦ୍ୟାଳୟକୁ ମିଳିଲା ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା। ମାନ୍ୟତା ମିଳିବା ପରେ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ ତଥା ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ସବୁ କ୍ଷେତ୍ରରେ ଉନ୍ନତି କରାଯିବ। ଏହା ସହିତ ଅଧ୍ୟାପକ ପଦବୀ ପୂରଣଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ କିଭଳି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେ ନେଇ ମଧ୍ୟ ପ୍ରୟାସ କରାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ। ଏକକ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ହୋଇଛନ୍ତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି। ଆଗକୁ ବିଶ୍ୱବିଦ୍ୟାଳୟ କିଭଳି ଭାବେ ଗବେଷଣା କ୍ଷେତ୍ରରେ ଆଗକୁ ଯିବ, ସେ ନେଇ ମଧ୍ୟ ପ୍ରୟାସ କରାଯିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି।
ଏଇ ଯେଉଁ 100 ବର୍ଷରୁ ଉର୍ଦ୍ଧ୍ୱ ପ୍ରତିଷ୍ଠିତ କଲେଜ, ଅଟୋନମସ୍ କଲେଜ, ଯେଉଁଟା ବର୍ତ୍ତମାନ ସବୁଠୁ କନିଷ୍ଠ ବିଶ୍ୱବିଦ୍ୟାଳୟରେ ପରିଣତ ହେଲା, ଆଶା କରୁଛି କି 5ରୁ 7 ବର୍ଷ ଭିତରେ ଏହା ଆମ ଓଡ଼ିଶାର ଏବଂ ଭାରତର ଗୋଟିଏ ଟପ୍ କ୍ଲାସ୍ ୟୁନିଭର୍ସିଟିରେ ପରିଣତ ହୋଇପାରିବ।
ଯେତିକି ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନେ ଯଦି ତାଙ୍କର ଗବେଷଣା ଲବ୍ଧ ଜ୍ଞାନକୁ ସମ୍ପ୍ରସାରିତ କରିପାରିବେ, ତାହେଲେ ଆମର ଏଠି ପାସ୍ କରୁଥିବା MA, MSc, MCom ଛାତ୍ରମାନେ ତାଙ୍କର ଯଦି ଗବେଷଣାକୁ ବଢ଼େଇ ପାରିବେ ଏବଂ ଆଗକୁ ନେଇପାରିବେ, ତାହେଲେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ।
ଖଲ୍ଲିକୋଟ ସ୍ବୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ କରିବା ନିମନ୍ତେ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଥିଲା। ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ରହ୍ମପୁର ସାଂସଦ। ବର୍ତ୍ତମାନ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଓ ପିଜି ପାଠ୍ୟକ୍ରମ ଚାଲୁ ରହିଛି। ମୋଟ 19ଟି ବିଭାଗ ଥିବାବେଳେ 60% ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଏବେ ଏହାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ର।
ଆମ ସମସ୍ତଙ୍କ ପାଇଁ, ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଆଜି ହେଉଛି ଗୋଟେ ଅତି ଶୁଭ ଦିନ ଏବଂ ଆମେ ଏଥିପାଇଁ ଗର୍ବିତ, କାରଣ ଏହି କଲେଜର ଛାତ୍ର ହିସାବରେ, ପୁରାତନ ଛାତ୍ର ହିସାବରେ ଏ କଲେଜ ଆଜି ଗୋଟେ ଏକକ ୟୁନିଭର୍ସିଟି ହେଇପାରିଛି।
ୟୁନିଭର୍ସିଟି ପାଇଁ ଭୁବନେଶ୍ୱର, କଟକ, ସମ୍ବଲପୁର ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛଡ଼ା ଦକ୍ଷିଣ ଓଡ଼ିଶାରେ କୌଣସି ବିଶ୍ୱବିଦ୍ୟାଳୟ ନଥିଲା। ବିଶ୍ୱବିଦ୍ୟାଳୟ ଦ୍ୱାରା ଶିକ୍ଷାର ଗୁଣବତ୍ତା ମାନ ବୃଦ୍ଧି ପାଇବ, ଯାହାଫଳରେ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେବେ।
ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି ସତ, କିନ୍ତୁ ବିଶ୍ୱବିଦ୍ୟାଳୟରେ ରହିଥିବା ଅଧ୍ୟାପକ ମରୁଡ଼ି ସହିତ ଅନ୍ୟାନ୍ୟ ସମସ୍ୟାର କେବେ ସମାଧାନ ହେଉଛି, ଏବେ ତାକୁ ହିଁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।